ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜିର ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁ ଅନ୍ୟ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁ ଠାରୁ ସାମାନ୍ୟ ଅଲଗା। ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ବ୍ୟକ୍ତିଗତ ଜୀବନ ବିଷୟରେ କମ୍ ଆଉ ଓଡ଼ିଆ ସିନେମା ବିଷୟରେ ଆମେ ଅଧିକ କଥା ହେବା ପାଇଁ ଯାଉଛୁ। ଆମ ସହିତ ଶ୍ରୀଧର ମାର୍ଥା ରହିଛନ୍ତି। ଶ୍ରୀଧର ବାବୁ, ଆପଣ କେମିତି ଅଛନ୍ତି ପଚାରିବା ପୂର୍ବରୁ ଗୋଟେ କଥା କହିବି। ଆପଣଙ୍କୁ ଡାକିବା ପୂର୍ବରୁ ଚାରି ପାଞ୍ଚ ଥର ଚିନ୍ତା କରୁଥିଲି, କାରଣ ଆପଣ କ୍ୟାମେରାର ଚେହେରା ନୁହନ୍ତି। ଆପଣଙ୍କୁ ଦର୍ଶକ ଦେଖିବେ କି ନାହିଁ ସେ ଡାଉଟ୍ ବି ମୋ ମନରେ ଥିଲା, କିନ୍ତୁ ବିଶ୍ୱାସ ଅଛି ଯେ ଆପଣଙ୍କୁ ଲୋକ ଏଇଥିପାଇଁ ଦେଖିବେ, କାରଣ ଏବେ ସିନେମାକୁ ନେଇକିରି ବହୁତ ବଡ଼ କଳି ଚାଲିଛି ଆଉ ସେ କଳିରେ ମତେ ପ୍ରଥମେ ଭିଲିଆନ କରିଦିଆଯାଇଛି। ସେ କଥା ବି ଆପଣ ଜାଣିଛନ୍ତି। ଶ୍ରୀଧର ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସତରେ ଭିଲିଆନ କିଏ ଏ କଳିର?
ଦେଖନ୍ତୁ, ଆପଣ ଯେଉଁ କୋଶ୍ଚିନ୍ଟା ପଚାରିଲେ, ଅନୁଭବ ଅରିନ୍ଦମ କୁ ଛାଡ଼ିକି ଆଉ କାହାକୁ ନେଇପାରିବେ, କିନ୍ତୁ ମନୋଜ ମିଶ୍ର କହିଲା ବାବୁସାନକୁ ନେବ।
ହଁ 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 ମନୋଜ ମିଶ୍ର କଣ ଠିକ କହିଲେ?
ଏ ତ କିଛି ଖରାପ ନାହିଁ। କ'ଣଟା ଖରାପ କହିଲେ? ତାଙ୍କ କଣ୍ଟେଣ୍ଟ, ସିଏ ପ୍ରଡ୍ୟୁସର ହେବେ। ଯଦି ସିଏ ପ୍ରଡ୍ୟୁସର ହେବେ, ତାଙ୍କ କଣ୍ଟେଣ୍ଟକୁ ଯଦି ବାବୁସାନ ଚୁଜ୍ କରି ବାବୁସାନ ହବ, ଅସୁବିଧା କ'ଣ ହେଲା?
ସେମିତି ଆପଣମାନେ କେମିତି ଜାଣିଲେ ଯେ ସେଇ ପ୍ରଶ୍ନ ପାଇଁ ସବୁ କଳି ହେଲା ବୋଲି? ମତେ ଦି ଚାରିଟା ଏକ୍ସାମ୍ପଲ ଦିଅନ୍ତୁ।
ନା, ଏମାନେ ଯେଉଁମାନେ ଏଇଟାକୁ ଇସ୍ୟୁ
ନା, ଏଇଟା ମନୋଜ ବାବୁ କହିଲେ ଯେ ଏଇ ପ୍ରଶ୍ନରୁ ହେଲା, କିନ୍ତୁ ମୁଁ ଆର ପଟୁ ଜାଣିପାରୁନାହିଁ। ଟୁଟୁ ନାୟକ କହିନାହାନ୍ତି, ଅରିନ୍ଦମ କହିନାହାନ୍ତି, ଅନୁଭବ କହିନାହାନ୍ତି। କ୍ୟାମେରା ଆଗରେ ମନୋଜ ମିଶ୍ର କହୁଛନ୍ତି ଯେ ଏଇ ପ୍ରଶ୍ନ ପାଇଁ କଣ୍ଟ୍ରୋଭର୍ସି ହେଲା।
ଏଇ କଥାକୁ ନେଇକି ସୋସିଆଲ ମିଡ଼ିଆରେ ଯୋଉ ଦି ଜଣଙ୍କ ନାଁ କୁହାହେଲାନି, ତାଙ୍କ ଚେଲା ଚାମୁଡ଼ା ପଳେଇ ଆସିଲେ। ଆସିକିନା ସିଏ ମନୋଜ ଭାଇ କି ଗାଳି ଚଲେଇଲେ, ତା ସାଙ୍ଗରେ ମୋତେ ବି ଲଗେଇକି ଗାଳି କଲେ।
କଣ ଆପଣଙ୍କୁ ଗାଳି କଲେ?
ମୋତେ କହିଲେ, ସିଏ ଯୋଉ ଲୁଙ୍ଗି ପିନ୍ଧିକି ବୁଲୁଛି, ସେ ପ୍ରଡ୍ୟୁସର ଗଲା 5 ବର୍ଷ ହେଲା, ରାମାୟଣ ନା ମହାଭାରତ ତିଆରି କରୁଛନ୍ତି, କାହିଁ ରିଲିଜ କରୁନାହାନ୍ତି? ଆମ ସିନେମା, ଆମେ କ'ଣ କରୁଛୁ କ'ଣ ନ କରୁଛୁ, ଯେତେବେଳେ ଆସିବ ଓଡ଼ିଶା, ତୁମେ କାହିଁକି ଏମିତି ମାନେ ବ୍ୟସ୍ତ ହୋଇପଡ଼ୁଛ ଆମ ଫିଲ୍ମ କେତେବେଳେ ଆସିବ ବୋଲି? ଏ ସିନେମା ତ କେତେ କଣ୍ଟ୍ରୋଭର୍ସିରେ ମୂଳରୁ ଅଛି। ତ ଫିଲ୍ମ ଆସିବା ପୂର୍ବରୁ ସୁପ୍ରିମକୋର୍ଟକୁ କେସ୍ ପଳେଇଲା, ହାଇକୋର୍ଟ ସୁପ୍ରିମକୋର୍ଟକୁ କେସ୍ ପଳେଇଲା। ତାପରେ ଏମାନେ ସେଇ କଥାକୁ ନେଇକି ଏଇମାନେ ମାନେ ଜିତୁ ରାଉତ, ଜିତୁ ମଙ୍ଗଳା ଦୁଇ ଜଣ ବାହାରି ପଡ଼ିଲେ।
ଏମାନେ କିଏ?
ମନୋଜ ଭାଇକି ଷ୍ଟାର୍ଟ କରିଦେଲେ ଗାଳି କରି, ତା ସାଙ୍ଗରେ ଚାଲିଲା ଆଉ। କିନ୍ତୁ ଇଏ ଯୋଉ ଆପଣ ଯୋଉ କୋଶ୍ଚିନ୍ କଲେ, ଏଇଟା ତ ଆପଣ କେତେ ଥର ଅନ୍ୟମାନଙ୍କୁ କରିଛନ୍ତି, ଅନ୍ୟମାନେ ବି ସେଇ ଉତ୍ତର, ଏକ୍ଜାକ୍ଟ ଉତ୍ତର ବି ଦେଇଛନ୍ତି। ତ ୟାଙ୍କ ପକ୍ଷରେ କ'ଣ ପାଇଁ କି ଇଏ ଏଇଟା କଣ୍ଟ୍ରୋଭର୍ସି ହେଇଗଲା, ମୁଁ ବି କିଛି ବୁଝିପାରୁନି।
ଶ୍ରୀଧର ବାବୁ, ଆପଣ ବୁଝିପାରୁଛନ୍ତି ତ ଓଡ଼ିଶାରେ କ'ଣ ହଉଛି? ଓଡ଼ିଶାକୁ ଦୁଇ ଭାଗ କରିଦେବା ପାଇଁ ଚିନ୍ତା କଲେଣି, ଆଉ ତା ପାଇଁ ଦାୟୀ କିଏ ବୋଲି ଆପଣ ଭାବନ୍ତି? ପଶ୍ଚିମ ଓଡ଼ିଶା ଲୋକ ଓଡ଼ିଆ ଫିଲ୍ମ ଜଳେଇ ଦଉଛନ୍ତି, ପୂର୍ବ ଓଡ଼ିଶାରେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ କିଛି କହିଲେଣି। ଏ ପ୍ରକାରର ବିଭାଜନ ଏ ସିନେମା ପାଇଁ ହେଇଯାଉଛି।
ନାଇଁ, ସିନେମା ପାଇଁ କିଛି ବିଭାଜନ ହବନି। ଓଡ଼ିଶା କେବେ ବିଭାଜନ ହବନି।
ନାଇଁ, ସେ କଥା ଲୋକମାନେ ହେଲେଣି।
ନାଇଁ।
ଚାହା ଖଟିଠୁ ଆମର ନ୍ୟୁଜ ରୁମ୍ ପର୍ଯ୍ୟନ୍ତ ସେଇ ଚର୍ଚ୍ଚା।
ଗୋଟେ କହିବା ପୂର୍ବରୁ ଗୋଟେ ଏମିତି ୱାର୍ଡ କହିଦେଲେ ମନୋଜ ମିଶ୍ରକୁ ବ୍ୟାନ୍। ଗଣତନ୍ତ୍ରରେ ବ୍ୟାନ୍ ୱାର୍ଡ ଅଛି? ମାନେ ବ୍ୟାନ୍ ଯାହାକୁ ମାନେ ତାକୁ କରିଦେବ? ତାର ଲାଇଫ୍ ଅଛି। ସେ ଯେମିତି ଗାଁରେ କହନ୍ତିନି, ନିଆଁ ପାଣି ବାଛନ୍ଦ କରିଦିଅ, ସେଇଭଳିଆ ଗୋଟେ ୱାର୍ଡ ବ୍ୟାନ୍, ଗୋଟେ ୱାର୍ଡ କହିଦେଲା ବେଳକୁ ନ୍ୟୁଜ୍ ବାଲା ସେ ବ୍ୟାନ୍ ୱାର୍ଡକୁ ନେଇକି ଚଲେଇଲେ, ମନୋଜ ମିଶ୍ର ବ୍ୟାନ୍ ହେଇଗଲା। କିଏ କଲା, କ'ଣ କଲା, ୟୁସିସି, ଇଏ ୟୁସିସିର କିଏ, ଇଏ ୟୁସିସିର ଟୁଟୁ ନାୟକ କିଏ, ୟୁସିସିର ସିଏ କିଏ କହିବା ପାଇଁ ତାକୁ କେହି ତର୍ଜମା କରୁନାହାନ୍ତି। ୟୁସିସିର ସିଏ କିଏ? ୟୁସିସି ଆଉ ଗୋଟେ ୟୁସିସି ଅଛି। ଆମର 400ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ୟୁସିସିରେ। ମୁଁ ବି ୟୁସିସିରେ ଅଛି।
ଓଏଫଡିସି ର ମୁଖ୍ୟ ଆସିକି ପରା ସପୋର୍ଟ କରିକି କହିଲେଣି ଆମେ ମନୋଜ ମିଶ୍ରଙ୍କୁ ଡାକୁଛୁ ବୋଲି।
କୁନା ତ୍ରିପାଠୀ ତାଙ୍କୁ ଡାକି ନାହାନ୍ତି। କୁନା ତ୍ରିପାଠୀ, ମନୋଜ ତୁମେ ଆସିପାର ନା, ମୋ ମା ଦେହ ଖରାପ ଅଛି। ନା, ହଁ, ନାଇଁ, ତୁମ ମାକୁ ଆଗ ଦେଖ, ଆଉ 2-3 ଦିନ ପରେ ବି ବସିପାରିବା। କିନ୍ତୁ ତାପରେ କହୁଛନ୍ତି ଆମେ ମନୋଜକୁ ଡାକିଲେ, ମନୋଜ ଆସିଲାନି।
ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣଙ୍କର ସିନେମା ମାଇଣ୍ଡ ଗେମ୍ ଭଲ ଚାଲୁ ନଥିଲା ବୋଲି ତାକୁ ପବ୍ଲିସିଟିରେ ଆଣିବା ପାଇଁ ଆପଣ ମାନେ ଏମିତି କଲେ ବୋଲି ଅଭିଯୋଗ ହଉଛି।
ନାଇଁ, ନା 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 ନା, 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 ନା।
ଅନେକ ଲୋକ ଅଭିଯୋଗ କରୁଛନ୍ତି ମାଇଣ୍ଡ ଗେମ୍ ଭଲ ଚାଲିଲାନି, ସେଇଥିପାଇଁ ତାଙ୍କ ହିରୋ ଆଉ ତାଙ୍କର ପ୍ରଡ୍ୟୁସର ସବୁ ମିଶିକିରି ଏସବୁ ଗୋଟେ କଲେ।
ନାଇଁ ନାଇଁ ନାଇଁ, ଏ କଥା ପୁରା ଭୁଲ କଥା।
କଣ ପାଇଁ ଭୁଲ?
କାହିଁକି ନା ଗୋଟେ ସିନେମାକୁ ନେଇକି କିଏ କେବେ ଏମିତି କଣ୍ଟ୍ରୋଭର୍ସି କରନ୍ତି ନାହିଁ। ଅଲଗା ତରିକା ଅଛି କଣ୍ଟ୍ରୋଭର୍ସି କରିବା ପାଇଁ, କିନ୍ତୁ ଇଏ ସବୁ କଣ୍ଟ୍ରୋଭର୍ସି କେବେ ସିନେମାକୁ ନେଇକି ହୁଏ ନାହିଁ। ଆମର ମାଇଣ୍ଡ ଗେମ୍ ତ ଚାଲୁଥିଲା।
ଏବେ ଚାଲୁନି?
କାହିଁକି ଚାଲୁନି? ଚାଲିଛି, ଏବେ ବି ହାଉସଫୁଲ୍ ଅଛି। ଆଜି କେତେ ଦିନ, 6 ତାରିଖ ରିଲିଜ ହେଇଥିଲା, ଆଜି 3 ତାରିଖ ହେଇଗଲାଣି, ଫିଲ୍ମ ହଲରେ ଅଛି। ଫିଲ୍ମ କିଛି ହଲରୁ ଓହ୍ଲେଇ ଦେଲେ politics କରିକି।
Sridhar ବାବୁ, ଆପଣ ଛାତିରେ ହାତ ଦେଇ କହିପାରିବେ କି ମାଇଣ୍ଡ ଗେମ୍ ହିଟ୍ ହେଲା ବୋଲି?
ହଁ, ନିଶ୍ଚୟ ହିଟ୍ ହେଲା। ଯୋଉମାନେ ଦେଖିଛନ୍ତି ଫିଲ୍ମ, ସେମାନେ କହିବେ।
କେମିତି hit ହେଲା? ସିନେମା ଭଲ ହେଇପାରେ, ହିଟ୍ ହେଲା କି କମର୍ସିଆଲି ହିଟ୍?
ଆପଣ ମତେ କୁହନ୍ତୁ, ସିନେମା ଯଦି ଭଲ ସିନେମା ହେଲା, ତାକୁ ହିଟ୍ କୁହାଯିବ। ଆଉ କିଏ ଦେଖିଲା ନ ଦେଖିଲା, ପ୍ରଯୋଜକ ପଇସା ନ ପାଇଲା।
ଶ୍ରୀଧର ବାବୁ, ମୁଁ କମର୍ସିଆଲ ହିଟ୍ ବୋଲି କହୁଛି, କମର୍ସିଆଲ।
ନାଇଁ ନାଇଁ, କମର୍ସିଆଲ ହିଟ୍ ଏଠି ହେଇପାରିବନି। ମୋର ଯେତିକି ଯୋଉ ମୋର ଯେତିକି ପଇସା ଖର୍ଚ୍ଚ ହେଇଛି, ସେତିକି ପଇସା ମୁଁ କେବେ ଆଶା କରିନି ଓଡ଼ିଶାରେ ମୋତେ ମିଳିବ ବୋଲି।
କାହିଁକି ହେଇପାରିବନି?
କାରଣ ଓଡ଼ିଶାର ଡିଷ୍ଟ୍ରିବ୍ୟୁସନ ସେକ୍ସନ ମାନେ ଠିକ୍ ନାହିଁ, ହଲ୍ ମାଲିକ ମାନେ ଠିକ୍ ନାହାନ୍ତି।
କେମିତି ଠିକ ନାହାନ୍ତି, ଟିକେ ବୁଝେଇ ଦିଅନ୍ତୁ।
ମୁଁ ଆପଣଙ୍କୁ ବୁଝେଇ ଦଉଛି। ଡିଷ୍ଟ୍ରିବ୍ୟୁସନ ସେକ୍ସନର ମନମାନି ଚାଲିଛି। ହଲ୍ ମାଲିକ ମାନେ ମନମାନି କରିକି କୋଉ ହଲ୍ ଲଗେଇବେ ନ ଲଗେଇବେ, ସେ ବି ମନମାନି ଅଛି। ତାପରେ ଦ୍ୱିତୀୟ କଥା ହେଉଛି, ଏଠି ଜମା ମାନେ 40ଟି 45ଟି ହଲ୍ ଅଛି। ତ ଇଏ ହଲ୍ରେ ଅଲଗା ଫିଲ୍ମ ଅଛି, ତେଲୁଗୁ ଫିଲ୍ମ କି ଏଠି ପ୍ରାଧାନ୍ୟ ଦିଆଯାଉଛି, ହିନ୍ଦୀ ଫିଲ୍ମ ପ୍ରାଧାନ୍ୟ ଦିଆଯାଉଛି। ଏଠି ଆପଣ ଯଦି 5 କୋଟି 7 କୋଟି ଖର୍ଚ୍ଚ କଲେ ବି ଆପଣ ଫିଲ୍ମ ଏଠି କୋଉଠି ଲାଗିବ?
ତାହେଲେ ଆପଣ କଣ କେବଳ ଆପଣଙ୍କର ଖୁସି ସାରିବା ପାଇଁ, ଆପଣଙ୍କର ଜୀବନରେ ଗୋଟେ ଖୁସି ଆସିବ ବୋଲି ଫିଲ୍ମ କରୁଛନ୍ତି?
ନା ନା ନା।
ଆପଣ ମାନେ ପଇସା ରୋଜଗାର କରିବେନି, ଏମିତି ଗୋଟେ ଗୋଟେ ସିନେମା କରିଦେବେ?
ନାଇଁ ନାଇଁ, ବିଜନେସ ମ୍ୟାନ୍ ଆମେ। ଆମେ ପଇସା ରୋଜଗାର କରିବୁ। ମୁଁ ହିନ୍ଦୀ ଫିଲ୍ମ କରିଛି, ସେଇ ମାଇଣ୍ଡ ଗେମ୍ଟା ସେ ଫିଲ୍ମ ହିନ୍ଦୀରେ ଆସିବ ଅହଂ, ତେଲୁଗୁରେ ଆସିବ ଅହଂ।
ସେ ଫିଲ୍ମକୁ ଲୋକ ଦେଖିବେ?
ସେ ଦେଖିବେ ଆମ ଓଡ଼ିଆ ଲୋକ। ସେ ଯେତେବେଳେ ଫିଲ୍ମ ଅହଂ ଆସିବ, ଆମରି ଓଡ଼ିଆ ଲୋକ ଦେଖିବେ, ସକାଳ 8ଟାରେ ଯାଇକି ବସିକି ଦେଖିବେ। ଆପଣ ଶୁଣୁଛନ୍ତି ମାଇଣ୍ଡ ଗେମ୍ ଭଲ ହେଇଛି। କିନ୍ତୁ
ସାର୍, ଓଡ଼ିଶାରେ କଣ କୌଣସି ଓଡ଼ିଆ ଫିଲ୍ମ ଚାଲୁନି?
ନାଇଁ, ଚାଲୁନି।
ସବୁ ପ୍ରଡ୍ୟୁସର ଘାଟାରେ ଅଛନ୍ତି?
ନାଇଁ ନାଇଁ, ଚାଲୁନି କାହିଁ? ଚାଲିଛି। ବାବୁସାନର ସିନେମା ଦମନ ଚାଲିଲା, ପ୍ରତୀକ୍ଷା ସିନେମା ଚାଲିଲା।
ଚାଲିଲା।
ଚାଲିନି କାହିଁ?
Mind Game କାହିଁ ଚାଲିଲାନି?
ମାଇଣ୍ଡ ଗେମ୍ ଚାଲିଛି।
ଚାଲିଛି।
ଚାଲିଛି, ଚାଲୁନି କିଏ କହିଲା? ଚାଲୁଛି। କିନ୍ତୁ ଏମାନେ ପଲିଟିକ୍ସ କରିକି ମତେ 5 ବର୍ଷ ହେଲା ଏମାନେ କେସ୍ ବାସ୍ କରିକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଏଇ ଫିଲ୍ମକି ନେଇକି, ପାଟନାଗଡ଼ ଯେତେବେଳେ ଥିଲା ନା ଥିଲା, ସୁପ୍ରିମକୋର୍ଟ ନେଇକି ପଳେଇଲେ। ଏଇମାନଙ୍କର ହାତ ଅଛି, ଏଇମାନେ ସବୁ କରିଛନ୍ତି। ତାପରେ ଲାଷ୍ଟକୁ କଣ୍ଟ୍ରୋଭର୍ସି ବାହାର କରିଦେଲେ, ମନୋଜ ମିଶ୍ରକୁ ନେଇକି ବ୍ୟାନ୍ ଫ୍ୟାନ୍ କହିକି।
ଶ୍ରୀଧର ବାବୁ, ଓଡ଼ିଶାରେ ଏତେ ସିନେମା ରିଲିଜ ହେଉଛି, ଆପଣଙ୍କ ସିନେମା କାହିଁକି ଟାର୍ଗେଟ କଲେ? ଆପଣଙ୍କ ସିନେମାରେ ଏମିତି କଣ ଥିଲା କି?
ଶୁଣନ୍ତୁ, ଯୋଉମାନେ ସିନେମା ଦେଖିଛନ୍ତି, ସେ ଲେବୁଲର ସିନେମା ମାନେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହେଇନି। ଆଉ ଏମାନେ କିଛି ହଲ୍ ମାଲିକ, ଡିଷ୍ଟ୍ରିବ୍ୟୁଟର କହୁଛନ୍ତି ଏଥିରେ ହିରୋ ନାହିଁ। ଆରେ, ସିନେମା କଣ୍ଟେଣ୍ଟ ବେସିସ୍, ମୁଁ ରିଅଲ ଫିଲ୍ମ କରୁଛି।
ମାନେ ସତରେ କଣ ଡିଷ୍ଟ୍ରିବ୍ୟୁସନ ବାଲା କହୁଛନ୍ତି ଯେ ବଡ ବଡ ହିରୋ ଥିଲେ ଆମେ ଫିଲ୍ମ ନେବୁ?
ବଡ ବଡ ହିରୋ ଥିଲେ ଫିଲ୍ମ ନେବୁ।
କଣ ସବୁ ହେଲା, କଣ ସବୁ କହିଲେ, ଟିକେ ବୁଝେଇ ଦିଅନ୍ତୁ ଦର୍ଶକଙ୍କୁ।
ମତେ ଡିଷ୍ଟ୍ରିବ୍ୟୁଟର କହିଛନ୍ତି ଯେ ଏଇ ଫିଲ୍ମରେ ତ ହିରୋ ନାହିଁ। ମୁଁ କହିଲି, ତୁମେ କେତେ ତଳେ ଅଛ। ଆଜିକା ଜମାନାରେ ହିରୋ ସିନେମା କୋଉଠି ଅଛି? ଏଠି କଣ୍ଟେଣ୍ଟ ଉପରେ ସିନେମା ହଉଛି।
ଡିଷ୍ଟ୍ରିବ୍ୟୁସନ ବାଲା କଣ କହିଲେ, ଏଇ ଏଇ ହିରୋ ଥିଲେ ଆମେ ନବୁ କହିଲେ କି?
ଏଇ ହିରୋ ନୁହଁ, ଏଥିରେ ହିରୋ ନାହିଁ ମିନ୍ସ ଗୋଟେ ବଡ ହିରୋ ଥିବା ଦରକାର। ସେଇ ହେଲେ ଫିଲ୍ମ ଚାଲିବ।
ଶ୍ରୀଧର ବାବୁ, ବଡ ହିରୋର ମାନେ କଣ?
ଇଏ ବଡ ହିରୋ ଯୋଉ ଚେହେରା ରହିକି ଏ ବଡ ହାଇଟ୍ ହେଇଗଲେ କଣ ହିରୋ?
ହଁ, ନାଇଁ, ସେଇଟା
ହିରୋ ଏମାନେ ଭାବିଛନ୍ତି।
କୋଉମାନେ ଭାବିଛନ୍ତି?
ଏଇ ଡିଷ୍ଟ୍ରିବ୍ୟୁଟର, ହଲ୍ ମାଲିକ ମାନେ ଭାବିଛନ୍ତି ଗୋଟେ ବଡ ହିରୋ ଗୋଟେ ରହିଲେ, ଆମର ସୁପରଷ୍ଟାର ରହିଲେ ଆମର ଫିଲ୍ମଟା ଚାଲିବ। ଆମେ କ'ଣ ଦେଖୁନୁ ଏଠି ସୁପରଷ୍ଟାରଙ୍କ ହିରୋ କେମିତିଆ ଫିଲ୍ମ ଚାଲିଛି? ଏଠି
ସୁପରଷ୍ଟାର ଫିଲ୍ମ କଣ ଚାଲୁନି ଓଡ଼ିଶା?
କିଛି ଚାଲିନି।
ଆପଣ ଜାଣିଛନ୍ତି?
ହଁ।
କେତେ ଟଙ୍କା ସବୁ ଲସ୍ କରୁଛନ୍ତି ଆପଣ ଜାଣିଛନ୍ତି? କିଛି ଏକ୍ସାମ୍ପଲ ଅଛି ଆପଣଙ୍କର?
ଶୁଣନ୍ତୁ, ଗୋଟେ ଫିଲ୍ମ ଦମନ ମୁଁ କହିଲି, ବାର ବାର ବି କହୁଛି, ଫିଲ୍ମ ଚାଲିଛି। ଅନ୍ୟ ସିନେମା ସେମିତି ଭଲ ବିଜନେସ୍ କରୁନାହିଁ, କାରଣ ଆମର ଏଠି ଗୋଡ଼ ତଳ ଗୋଡ଼ ଭିଡ଼ା ନୀତି ରହିଯାଇଛି। ଗୋଟେ ଫିଲ୍ମ ଆସୁଛି, ଆମ ଭିତରେ ଆମେ ଯଦି କଥା ହେବା, ଭାଇ ତୁମର ଆସୁଛି, ମୁଁ ଟିକେ ରହିଯିବି, ମୋର ଆସୁଛି, ସିଏ ଟିକେ ରହିଯିବ।
ସେମିତି କଣ ହୁଏ?
ଶୁଣ, ଏମିତି ନହେଲେ ହଲ୍ ସଂଖ୍ୟା ତ ନାହିଁ ଏଠି ନା। ଯଦି ଏଠି 300 ହଲ୍ ଥାନ୍ତା, ତାହେଲେ ଆମେ କମ୍ପିଟିସନ କରିଥାନ୍ତେ, ତିନିଟା ଫିଲ୍ମ ନେଇକି ଆସିଥାନ୍ତେ। ଏଠି 40-50ଟା ହଲ୍ ଭିତରେ ଆପଣ ଯଦି ତିନିଟା ଫିଲ୍ମ ଆଣିବେ, ତାହେଲେ ଆପଣଙ୍କ ସିନେମା ଗୋଟିଏ ଶୋ ବି ପାଇବା ମୁସ୍କିଲ ହେଇଯିବ।
ଠିକ ଅଛି। ଶ୍ରୀଧର ବାବୁ, ଆପଣ କାନ୍ଦିଲେ କଣ ପାଇଁ ସେଦିନ ପ୍ରେସ୍ କନଫରେନ୍ସରେ?
କାନ୍ଦିବା କଥା କୁହନ୍ତୁନି। ମାନେ ଏମାନେ ଆକ୍ଚୁଆଲି ମାନେ କହିପାରୁନି, ମୋ ଗୋଟେ ଓଡ଼ିଶାବାସୀକି ମୁଁ ଗୋଟେ ଭଲ ସିନେମା ବନେଇବା ମୋର ଗୋଟେ ଭୁଲ ହେଇଗଲା। କାରଣ ଭଲ ସିନେମା ମୁଁ ବନେଇଛି। ମୁଁ ଆଜି ବି କହୁଛି, ଆପଣ ଯାଇକି ଦେଖନ୍ତୁ। ଯଦି ଭଲ ସିନେମା ନ ମୋତେ ଢୋକିନା ଜାପଟା ମାରିଦେବେ ଗୋଟେ ଆସିକି। ହଲ୍ ବାହାରେ ମୁଁ ଠିଆ ହେଇଥିବି, ଢୋକିନା ଜାପଟା ମାରି। ଭଲ ସିନେମା କ'ଣ ଏମାନେ ବୁଝୁନାହାନ୍ତି। ମୁଁ ଭଲ ସିନେମା ବନେଇଲି, ଭଲ କଣ୍ଟେଣ୍ଟ ବନେଇଲି।
ଆପଣ କଣ ଏକୁଟିଆ ଭଲ ସିନେମା ବନାଉଛନ୍ତି?
ନାଇଁ, ମୁଁ ମୋ କଥା ମୁଁ କହୁଛି। ମୁଁ ଭାବିଲି ଗୋଟେ ଓଡ଼ିଶାରେ ଭଲ କଣ୍ଟେଣ୍ଟକୁ ନେଇକି ପୋଲିସ ଡିପାର୍ଟମେଣ୍ଟ ଉପରେ ଗଭର୍ଣ୍ଣମେଣ୍ଟ କେତେ ପାୱାରଫୁଲ୍, ଭଲ ଭଲ ଅଫିସର ରଖିଛନ୍ତି, ମାନେ ଅଫିସର ଗୋଟେ କ୍ରାଇମ୍ କି ଧରିଛନ୍ତି। ତାପରେ ଗୋଟେ ସିନେମା ମୁଁ ବନେଇଲି। ସେ ସିନେମାକୁ କ'ଣ ମାନେ ମୁଁ ବନେଇବାଟା ଏକଦମ ଭୁଲ ହେଇଗଲା? ଏମାନେ ମୋ ପଛରେ ଲାଗିଛନ୍ତି।
ଶ୍ରୀଧର ବାବୁ, ଗୋଟେ ପ୍ରଶ୍ନ ଆସୁଛି ଯେ ଓଡ଼ିଶାରେ ଓଡ଼ିଆ ଲୋକମାନେ, ଶ୍ରୀଧର ବାବୁ, ଆମ ସମବେଦନା ଆପଣଙ୍କ ସହିତ ଅଛି। ଆପଣଙ୍କର
ଆପଣ ଯେଉଁ କଥା କହୁଛନ୍ତି, ମାନେ ଦୁଃଖ ଲାଗୁଛି। ଏତେ ପଇସା ଲଗେଇକି 5 ବର୍ଷ ମୁଁ ୱେଟ୍ କରିଛି। ମାନେ ଯଦି ମୁଁ ଦୁଇ ପଇସା ପାଇବି, ଆପଣ ଖୁସି ହେବେ ନା ନାହିଁ? କିନ୍ତୁ ଲାଷ୍ଟକୁ ମୋର ସିନେମା ଠିକ୍ ପିକ୍ ଧଇଲା ବେଳକୁ ଏମାନେ କ'ଣ କଲେ, ମନୋଜ ମିଶ୍ରକୁ ବ୍ୟାନ୍ ୱାର୍ଡ।
ଆପଣ ଫିଲ୍ମଟିରୁ ଟିକେ ଅଧିକା ଆଶା କରିଦେଇଥିଲେ କି ଶ୍ରୀଧର ବାବୁ?
ମୋର ଆଶା ଅଛି ଆସିବ। ଯେତେବେଳେ ଏଡେ ଏଡେ ଅକ୍ଷରେ ପେପରରେ ବାହାରିବ ନା, ଏତିକି ଟଙ୍କା ଖର୍ଚ୍ଚ ହେଇଥିଲା, ଏତିକି ଟଙ୍କା ମିଳିଲା, ସେତେବେଳେ ଓଡ଼ିଶାବାସୀ ଦେଖିବେ, ନିଶ୍ଚୟ ମୋର ଆସିବ। ମୁଁ ହିନ୍ଦୀ ତେଲୁଗୁ ବନେଇଛି। କିନ୍ତୁ ମୋର ଦୁଃଖ ଅଛି କ'ଣ, ଏଠି ଯିଏ ପଇସା ଅଧିକା ଖର୍ଚ୍ଚ କରିକି ଫିଲ୍ମ ବନେଇବ, କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟ ହଲ୍ ନାହିଁ, ଫିଲ୍ମ ରିଲିଜ୍ କରିବା ପାଇଁ ଏଠି କୌଣସି ପ୍ଲାଟଫର୍ମ ନାହିଁ।
ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ପୂର୍ଣ୍ଣ ଓଡ଼ିଶା, ଓଡ଼ିଶାରେ ଓଡ଼ିଆ ଲୋକ ଓଡ଼ିଆରେ ଫିଲ୍ମ ଦେଖିବେ। ଆପଣଙ୍କ ଫିଲ୍ମ କିନ୍ତୁ ସମ୍ବଲପୁରୀରେ ଡବିଂ ହେଲା। ଏ ପ୍ରଶ୍ନ ଜନତା ପଚାରୁଛନ୍ତି ଯେ ସମ୍ବଲପୁରରେ ବି ଓଡ଼ିଆ ଲୋକ ଥିବେ, ସେମାନେ କହିବେ ଯେ ଆମେ ଓଡ଼ିଆରେ ଦେଖିବା ପାଇଁ ଚାହୁଁଛୁ, କିନ୍ତୁ ସେମାନେ ଓଡ଼ିଆରେ ଦେଖିପାରିବେନି, ସମ୍ବଲପୁରୀରେ ଦେଖିବେ। କ'ଣ ପାଇଁ?
ନାଇଁ, ଆମର ଏଠି ଓଡ଼ିଆ ଲାଗିଛି। ସମ୍ବଲପୁରରେ ସମ୍ବଲପୁରରେ ଲାଗିଛି। ସମ୍ବଲପୁର ଆପଣ ଦେଖନ୍ତୁ, 200 କିଲୋମିଟର ଚାଲିଗଲେ ଆପଣ ଗୋଟେ ଭାଷା ଚେଞ୍ଜ ହେଇଯାଉଛି। ଆପଣ ଯାଆନ୍ତୁ ପୁରୀ ଯାଆନ୍ତୁ, ପୁରୀର ଭାଷା ଅଲଗା ଅଛି। ଯୋଉ ଯୋଉ ଜାଗାକୁ ଯିବେ ଅଲଗା ଅଲଗା ଭାଷା ରହୁଛି, ଚେଞ୍ଜ ହେଉଛି। ଆମେ ଚିନ୍ତା କଲୁ ଯେ କିଛି ଭାଷା ମାନେ ସମ୍ବଲପୁରୀ ଲାଙ୍ଗୁଏଜରେ କଲେ କିଛି ଲୋକ ଆଗ୍ରହ ହେବେ ସେପଟ ସାଇଡ଼୍ ଲୋକ ଦେଖିବା ପାଇଁ। ତ ଆମେ ସମ୍ବଲପୁର ଲାଙ୍ଗୁଏଜରେ କଲୁ। ସମ୍ବଲପୁର ଲାଙ୍ଗୁଏଜରେ ଆପଣ ଫିଲ୍ମ ଦେଖିବେ, ଏତେ ବଢ଼ିଆ ଲାଗିବ, ଏତେ ମିଠା ଭାଷା, ଏତେ ସୁନ୍ଦର ଲାଗିବ, ମାନେ ଆପଣ କହିବେ ମୁଁ ସମ୍ବଲପୁର ଭାଷାରେ ଫିଲ୍ମ ଆସିବା ଦରକାର। ମାନେ ବହୁତ ମିଠା ଭାଷା। ସମ୍ବଲପୁର ଯେଉଁମାନେ ସମ୍ବଲପୁରରେ ଦେଖିଛନ୍ତି, ମୋର ଯେଉଁ ସମ୍ବଲପୁର ଡବିଂ ହେଇଛି, ସେ ଫିଲ୍ମଟା ଓଡ଼ିଆ ଭଲ ଲାଗୁଛି, ତା ସାଙ୍ଗରେ ସମ୍ବଲପୁରଟା ବି ଭଲ ଲାଗୁଛି।
ଠିକ ଅଛି, ଆପଣ ଠିକ ଭାବିଥାଇପାରନ୍ତି।
କାରଣ ସେଇ କଣ୍ଟେଣ୍ଟଟା ସେଇ ଏରିଆର, ସେଥିପାଇଁ ଆମେ ଭାବିଲୁ ସେଟା ଆମେ କରିକି କ'ଣ ଭୁଲ ହେଇଗଲା?
ହଁ ହଁ ନା, କିଛି ଲୋକ ଚିନ୍ତା କରିଥିବେ ଯେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀରେ ହବ, ପୂର୍ବ ଓଡ଼ିଶାରେ ଓଡ଼ିଆରେ ହବ, ତା ମାନେ କ'ଣ ଆପଣ ଗଞ୍ଜାମରୁ ବିଲଙ୍ଗ କରନ୍ତି, ତାହେଲେ ଗଞ୍ଜାମ ଭାଷାରେ କରିଥାନ୍ତେ?
ନାଇଁ, ଯେହେତୁ କଣ୍ଟେଣ୍ଟଟା ସେଇ ଏରିଆର, ପାଟନାଗଡ଼ ସେଇ ଏରିଆରେ ଯାଉଛି, ତ ଆମେ ସମ୍ବଲପୁର ଏଥିପାଇଁ କଲୁ, ଆମେ ବିଜନେସଟା କେମିତି ଅଧିକା ସମ୍ବଲପୁରରେ ଚାଲିବ, ଆମର ପଇସା କଲେକ୍ସନ୍ ସେପଟ ତ ଏପଟଠୁ ତ ସେପଟ ମୋର କଲେକ୍ସନ୍ ଅଧିକା ଅଛି। ସେପଟେ ମୋର ପ୍ରାୟ ହଲ୍ରେ ମୋର ହାଉସଫୁଲ୍। ଆଜି ବି ସମ୍ବଲପୁରରେ ହାଉସଫୁଲ୍ ଥିଲା।
ହଁ ହଁ
ଆପଣ ବୁକ୍ ମାଇ ଶୋ ମାରିକି ଦେଖିପାରିବେ। ଆଜି ସମ୍ବଲପୁରରେ ଟିକେଟ୍ ନାହିଁ ଆଜି ବୁକ୍ ମାଇ ଶୋରେ। ତ ସେପଟେ ଲୋକ ଆଗ୍ରହ ଅଛି ଦେଖିବା ପାଇଁ ଫିଲ୍ମ।
ଶ୍ରୀଧର ବାବୁ, ମାଇଣ୍ଡ ଗେମ୍ ବହୁତ ଭଲ ହଉ, ଆମେ ବି ଆଶା କରୁଛୁ। କିନ୍ତୁ ଓଡ଼ିଶାରେ ଯାହା ସବୁ ଚାଲିଛି ତାକୁ ନେଇକରି ଆପଣଙ୍କର କ'ଣ ପ୍ରତିକ୍ରିୟା? ପ୍ରତିଦିନ ଷ୍ଟେଟମେଣ୍ଟ ଆସୁଛି, ପ୍ରତିଦିନ ପୋଷ୍ଟର ଚିରା ହଉଛି, ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାର ନାରା ଲାଗୁଛି, ରାଜନୀତିର କଥା ଆସିଲାଣି, ନେତାମାନେ କହୁଛନ୍ତି ଓଡ଼ିଶା ଦୁଇ ଭାଗ ହେଇଯାଉ। ଆପଣଙ୍କୁ କ'ଣ ଭଲ ଲାଗୁଛି ଏସବୁ କଥା?
ଶୁଣନ୍ତୁ, ମୋର ପୁଅ ଆଜି ମୋତେ କହୁଥିଲା, କହିଲା, ବାବା, ମୋବାଇଲ ଟେକି ଦେଲେ ଖାଲି ସେଇଗୁଡ଼ା ଆସୁଛି, ଆଉ କିଛି ଆସୁନି। ତାକୁ ବି ଖରାପ ଲାଗିଲାଣି। ମାନେ ଇଏ ଆକ୍ଚୁଆଲି ଏଇଗୁଡ଼ା ସବୁ ବନ୍ଦ କରିବା କଥା।
କିଏ ବନ୍ଦ କରିବ?
ମାନେ ଦେଖନ୍ତୁ, ଏସବୁ ଠିକ ନୁହଁ। ଓଡ଼ିଶା ତ ଗୋଟେ, ପୁଣି ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା କୋଉଠୁ ଆସିଲା ଏଠି? ଏଠି କିଏ ଏବେ ଏଗୁଡ଼ା କରୁଛନ୍ତି? କିନ୍ତୁ ଏମାନେ ଯଦି ତୁମେ ଡାକିଲ ତ ତାଙ୍କୁ ସେଇଭଳିଆ ସମ୍ମାନ ସହ ଡାକିବା ଦରକାର।
କିଏ କରୁଛନ୍ତି କହୁନାହାନ୍ତି?
ତ ନ ମାନେ ଡାକିକି ତମେ ଡିକ୍ଲେୟାର କରୁଛ, ତାଙ୍କୁ
ଶ୍ରୀଧର ବାବୁ, ଆପଣ କଣ କହୁଛନ୍ତି ଗୋଟିଏ ହାତରେ ଜୋର ଜୋର ତାଳି ବାଜୁଛି?
ଏଇ କିଛି ଦଳ ଏମାନେ କେସ୍ଟାକୁ ଧୀରେ ଧୀରେ ବଢ଼େଇ, ଏମିତି ବଢ଼େଇ ଚାଲିଛନ୍ତି ଯେ ଇଏ ଗୋଟେ ଗୋଟେ ଷ୍ଟେଟମେଣ୍ଟ ବଦଳି ବଦଳି ଚାଲିଛନ୍ତି। ତୁମେ ଯଦି ମନୋଜ ମିଶ୍ର ଟୁଟୁ ନାୟକ ଡାକିବ, କୁନା ତ୍ରିପାଠୀ ଡାକିବ, ଟୁଟୁ ନାୟକ ବସେଇକି ମନୋଜ ମିଶ୍ର କେମିତି ଆସିବ? ତାକୁ ତମେ ମାରିଦେବେ।
କିଏ, ମନୋଜ ମିଶ୍ରଙ୍କୁ ମାରିଦେବେ?
ମାରିଦେବେ।
କାହିଁକି ମାରିଦେବେ?
ମନୋଜ ମିଶ୍ର କିଏ ପ୍ରୋଟେକ୍ସନ ଦବ? ଆପଣ ମତେ କହିଲେ, ମନୋଜ ମିଶ୍ର କାଲି ଆସିବ ଭୁବନେଶ୍ୱର।
କାହିଁକି ମାରିଦେବେ ବୋଲି ଆପଣ ଭାବୁଛନ୍ତି? ଏତେ ବଡ ଷ୍ଟେଟମେଣ୍ଟ କେମିତି ଆପଣ ଦେଇ ଦଉଛନ୍ତି?
ନାଇଁ, ଶୁଣନ୍ତୁ, ଆପଣ ଜାଣିନାହାନ୍ତି, ଯୋଉ ଲୋକର ତା ସ୍ତ୍ରୀ କି ଘିନି ଆସିଲେ, ତାକୁ ପୁରା ବଦନାମ କରିଦେଲେ। ତା ସ୍ତ୍ରୀ କଣ ହେଇଥିଲା କଣ ନାହିଁ, ତାଙ୍କୁ ତାଙ୍କ ଘରେ ଯାଇ
ଶ୍ରୀଧର ବାବୁ, କେବଳ ଜାଣିଛନ୍ତି ତ ଆପଣ ହିଁ ସମାଧାନ କରିପାରିବେ ବୋଲି?
ନାଇଁ, ମୁଁ କଣ ସମାଧାନ କରିବି?
ଆପଣ ପା ଏଇଠି ଅଛନ୍ତି, ଆପଣଙ୍କୁ ତ କିଛି ଇସ୍ୟୁ ହଉନି, ଆପଣ
ନାଇଁ, ମତେ ବି ଡର ଲାଗିଲାଣି।
କାହାକୁ ଡରୁଛନ୍ତି ଆପଣ?
ମତେ ଏଇ ଯୋଉ କିଛି ଦଳକୁ, ସେମାନେ ପାୱାରଫୁଲ ଲୋକ, ସେମାନେ କେତେବେଳେ ମାରିଦେବେ।
ଆପଣ ପାୱାରଫୁଲ ନୁହନ୍ତି?
ସବୁବେଳେ ଆପଣ ଦେଖିଥିବେ ଟୁଟୁ ନାୟକଙ୍କ ବୟାନ ଆସୁଛି, ମୁଁ ଟାଇଗର। ଯେତେବେଳେ ଟାଇଗର ସିଏ ହେଲା, ଆଉ ସିଏ ଟାଇଗର ହେଲେ ଆମେ ମଣିଷ ନା, ଟାଇଗର।
ଶ୍ରୀଧର ବାବୁ, ଆପଣଙ୍କର କିଛି ବ୍ୟକ୍ତିଗତ ଶତ୍ରୁତା ରହିଛି କି ଟୁଟୁ ନାୟକଙ୍କ ସହିତ? ଆପଣ ଗୋଟିଏ ନାଁ ବାରମ୍ବାର ନେଉଛନ୍ତି, ଟୁଟୁ ନାୟକ, ଟୁଟୁ ନାୟକ, ଟୁଟୁ ନାୟକ।
ସେ ତ ଆମକୁ ପୁରା ବର୍ବାଦ କରିସାରିଲେ।
କଣ ବର୍ବାଦ କଲେ ଟୁଟୁ ନାୟକ ଆପଣଙ୍କୁ?
ଟୁଟୁ ନାୟକ, ଆପଣ ଦେଖନ୍ତୁ, ଦି ଚାରି ଜଣ କଙ୍ଗାରୁ କୋର୍ଟ କରିକି ବ୍ୟାନ୍ କରିଦେବେ ଗୋଟେ ଲୋକ, ଗୋଟେ ପିଲାକୁ ନ ଡାକିକି। ତାକୁ ଡାକିଥାନ୍ତେ, ବସେଇଥାନ୍ତେ।
ଏବେ କଣ ହବ? କଳି ତ ଏତେ ଆଗକୁ ଗଲାଣି। ଏଇ ସବୁ ରାଗରୁଷାକୁ ନେଇକିରି ଆମେ ଓଡିଶାକୁ ବିଭାଜିତ କରିଦବା ଆଉ ଆମେ କଥା ହବା ଯେ ଇଏ ତାକୁ ମାରିଦବ ବୋଲି?
ଇଏ ବ୍ୟକ୍ତିଙ୍କର ସମସ୍ତଙ୍କ ସାଙ୍ଗରେ ଲିଙ୍କ ରହିଛି। ଯୋଉ ସିଏ ସବୁବେଳେ କହୁଛି ମୋର ପିଲା ଅନୁଭବ, ମୋର ହିରୋ ଅରିନ୍ଦମ, ମୁଁ ଜନ୍ମ କରିଛି ତାଙ୍କୁ। ତ ଇଏକୁ ନେଇକି ଆପଣଙ୍କ ନ୍ୟୁଜ ରୁମରୁ ଯାଇଛି କଳିଟା। ଯେତେବେଳେ ଯାଇଛି ସେ ଇଏ ସବୁ, ଇଏ ହଉଛି ମାଷ୍ଟର ମାଇଣ୍ଡ। ଇଏ ହିଁ ସବୁ ଖେଳ କରିକି ସବୁ
ଶ୍ରୀଧର ବାବୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଟୁଟୁ ନାୟକକୁ ଦୋଷ ଦେଇପାରନ୍ତି। ଏମାନେ ସେମାନେ ଯୋଉ ପର୍ଯ୍ୟନ୍ତ ହଉଥିବ, ଏମାନେ ସେମାନେ ଚାଲିଥିବ। ଆପଣ ବି ଗୋଟେ ଶବ୍ଦ ବ୍ୟବହାର କରୁଛନ୍ତି ଆସିଲା ବେଳେ, ଏମାନେ କରିଦେବେ। ଯୋଉମାନେ ସେପଟେ ଅଛନ୍ତି, କଣ ଏମାନଙ୍କ ଭିତରେ ସେମାନେ ନୁହନ୍ତି?
ନାଇଁ, ଏମାନେ ଚାହିଁଲେ ସବୁ ହେଇପାରିବ। କିନ୍ତୁ ଏମାନେ କ'ଣ କରୁଛନ୍ତି ନା, ଜଣକୁ ଡାକୁଛନ୍ତି, ଆସନ୍ତୁ ଭାଇ, ନମସ୍କାର ଭାଇ, ଭାଇ କାହିଁକି ରାଗୁଛ? ତାକୁ ତ ତମେ ଚୁପ୍ ରୁହ। ସିଏ କିନ୍ତୁ ତାପରେ କାଉଣ୍ଟର ବାଇଟ୍ ପକେଇ ଦଉଛନ୍ତି, ସିଏ ଆସିଲେନି, ସିଏ ଆମକୁ କଲେ।
ସେପଟେ କଣ ସେ କଣ ଚୁପ୍ ରହୁଛନ୍ତି? ମନୋଜ ମିଶ୍ର କଣ ଚୁପ୍ ରହୁଛନ୍ତି?
ନାଇଁ, ମନୋଜ ମିଶ୍ର ବି ତାଙ୍କର ସେ କହୁଛନ୍ତି।
ସେ ବି Facebook ରେ କହୁଛନ୍ତି।
ଆପଣ ଦେଖନ୍ତୁ, ଗୋଟେ ଲୋକକୁ ଇରିଟେଟ୍ କରିବେ, ତାଙ୍କର ଗୋଟେ ତା ପୁଣି ମନ ଅଛି ନା ରାଗ ଅଛି ନା ନାଇଁ? ସିଏ ତ ତାଙ୍କ ପିଲା ଛୁଆକୁ ଆଣିକି ଯଦି ତମେ ବାଇଟରେ ବସେଇକି ତାଙ୍କୁ ବଦନାମ କରିବେ, ଗୋଟେ ଝିଅଟାକୁ ଲଗେଇ ଦେଇକି ତାକୁ ବଦନାମ କରେଇଲେ, ତ ଇଏ ସେ ଝିଅଟା କୁଆଡ଼ୁ ଏତେ ଦିନ ହେଲା ଶୋଇଥିଲା? ସିଏ ଆସିକି ତାଙ୍କ ବିଷୟରେ କହିଗଲା, ମତେ ଇଏ କଲେ, ସିଏ କଲେ। ତ ମାନେ ଇଏ ଗୋଟେ ଲୋକକୁ ଗୋଟେ ଲୋକକୁ ଟେକା ଖାଲି ମାରିବେ।
ସମାଧାନ କଣ ତାହେଲେ ଆପଣ ଭାବନ୍ତି?
ଯେବେ ବି ତାଙ୍କ ବାଇଟରେ କହିଛନ୍ତି, ସେ କହିଛନ୍ତି ଆମ ସିନେମା ଆମେ ଆଗକୁ ନବା। ସେ ସବୁବେଳେ କହୁଛନ୍ତି ଆଉ ସବୁବେଳେ କହୁଛନ୍ତି ଆମେ କହିଛନ୍ତି। ସେ ନିଜେ ମୋ ସିନେମା କେବେ କହିନାହାନ୍ତି। ସବୁବେଳେ ଚାହୁଁଛନ୍ତି ଓଡ଼ିଆ ସିନେମା ଆଗକୁ ଯାଉ, ନ୍ୟାସନାଲ ଲେଭେଲରେ ସିନେମା ହଉ, ଇଣ୍ଡିଆ ବାହାରକୁ ଯାଉ, ସେ ସବୁବେଳେ କହିଛନ୍ତି।
କିନ୍ତୁ ଓଡ଼ିଶା ଲୋକ ତ ଆଗ ଦେଖନ୍ତୁ।
ନାଇଁ, ଇଏ ସିଏ ତାଙ୍କର ନୂଆ ପିଢ଼ି ଯୋଉ ଆସୁଛି, ତାଙ୍କୁ ସିଏ ପାଠ ପଢଉଛନ୍ତି। ଇଏ କାହିଁ ସେ ଧାଡ଼ିରେ ଯାଇକି ପାଠ ପଢୁଛନ୍ତି? ଇଏ କାହିଁ ସେ ଧାଡ଼ିରେ ଯାଇକି ବସୁଛନ୍ତି? ତାଙ୍କ କଥାକୁ ଇଏ କାହିଁ ଧରୁଛନ୍ତି? ଏ ଇଏ ଗୋଟେ ଆସିଲା ହାରି, ଇଏ କଣ ଗୋଟେ ଗପୁଛି, ତୁମେ କାହିଁ ଶୁଣୁଛ ତାଙ୍କ କଥା? ତୁମକୁ ଯାହାର ଯିଏ ଶୁଣିବା ଲୋକ ଶୁଣୁଛନ୍ତି। ବର୍ତ୍ତମାନ ଦେଖିବେ, କମେଣ୍ଟସ ଦେଖିବେ, ମନୋଜ ମିଶ୍ର କମେଣ୍ଟ କହୁଛି, ଏମାନେ ସବୁ comment।
ଶ୍ରୀଧର ବାବୁ, Social ମିଡିଆର କମେଣ୍ଟ ଦେଖିକିରି ଆମେ କଣ ଭବିଷ୍ୟତ ନିର୍ଦ୍ଧାରଣ କରିବା?
ନାଇଁ, ଭବିଷ୍ୟତ ନୁହଁ।
ମୁଁ ବାରମ୍ବାର ଗୋଟେ ବ୍ରଡର ରେସ୍ପେକ୍ଟରେ କଥା କହୁଛି ଆପଣଙ୍କୁ।
ନାଇଁ, ଆପଣ ଦେଖନ୍ତୁ, ଆପଣ କିଛି କିଛି ଲୋକ ଯୋଉ କମେଣ୍ଟ ଦଉଛନ୍ତି, ସେ କମେଣ୍ଟର ବି କିଛି ସତ୍ୟସତା ଥବ।
ନାଇଁ, ବିଲକୁଲ ଥିବ, ବିଲକୁଲ ଥିବ।
ପରସେଣ୍ଟେଜ। ଦେଖନ୍ତୁ, ମନୋଜ ମିଶ୍ର କେତେ ଲୋକ ସପୋର୍ଟ କରୁଛନ୍ତି, ଅଡିଏନ୍ସ।
ଆଉ କିଛି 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 ବ୍ୟକ୍ତି ଯେଉଁ ଲୋକ ତାଙ୍କୁ କହୁଥିବେ, ସେ ତାଙ୍କର ଲେଖୁଥିବେ, ସେ ଛାଡ଼ କମେଣ୍ଟରେ। କିନ୍ତୁ ଯଦି ଗୋଟେ ଲୋକର ମାନେ 75%, 85% ଯଦି ବଢ଼ିଲା କମେଣ୍ଟ ଭଲ ବୋଲି, ତାହେଲେ ସେ ଠିକ୍ କହୁଛି।
ସିନେମାକୁ ଆଗକୁ ନବା ପାଇଁ ସମସ୍ତଙ୍କୁ ଗୋଟେ ଟେବୁଲରେ ବସିବା ପାଇଁ ପଡିବ କି ନାହିଁ? ଗୋଟିଏ ସମୟରେ ଏମିତି ହେଇପାରେ, ଟୁଟୁ ନାୟକ ଆଉ ଶ୍ରୀଧର ମାର୍ଥା ଗୋଟିଏ ଏଠି ପ୍ରେସ କନଫରେନ୍ସ କରୁଥିବେ, ଆମେ ଏମିତି ଦେଖିପାରିବୁ କି ନାହିଁ?
ଶୁଣନ୍ତୁ, କାହିଁକି ନ ହବ?
ହବ ତ?
ନିଶ୍ଚୟ ହବ।
କେମିତି ହବ?
ଶୁଣନ୍ତୁ, ସମସ୍ତେ ଯଦି ଆମେ ଚାହିଁବା, ସେଦିନ କୁନା ତ୍ରିପାଠୀ ମିଟିଂ କଲେ, କ'ଣ ଏଇମାନେ ଦଳଟା ଖାଲି ଇଣ୍ଡଷ୍ଟ୍ରିକି ଚଳେଇଛନ୍ତି? ଅନ୍ୟମାନେ କ'ଣ ବିଜ୍ଞ ଲୋକ ନାହାନ୍ତି ଆମ ଇଣ୍ଡଷ୍ଟ୍ରିରେ? ଆମର ୟୁସିସି ଅଛି, ଆମ ୟୁସିସି ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ।
ଆପଣ ମାନେ ୟୁସିସି କୁ ନେଇକି ବା ମାଡଗୋଳ ହଉଛନ୍ତି।
ନାଇଁ,
ୟୁସିସି ବି ଦି ଭାଗ, ଓଡିଶା ବି ଦି ଭାଗ, ସିନେମା ବି ଦୁଇ ଭାଗ।
ନାଇଁ, ଦି ଭାଗ ନୁହଁ କିଛି। ଆପଣ ଦେଖିଥିବେ, ସେଇ ଯୋଉ ୟୁସିସି ଯୋଉମାନେ କହୁଛନ୍ତି, ସେ 8-10ଟି ଲୋକରୁ ଅଧିକା କେବେ ଦେଖିନଥିବେ। ତାଙ୍କର ମିଟିଂରେ ବି କୋଉଠି ବି ଦେଖିନଥିବେ ଅଧିକା ଲୋକ। ଆମର ଲୋକ ଅଧିକା ଅଛନ୍ତି। ଯୋଉ ଗଛରେ ଫଳ ଅଧିକା, ସେ ଗଛ ନଇଁକି ରହେ। ଯୋଉ ଗଛରେ ଫଳ ନଥିବ, ସିଏ ଏମିତି ପୁରା ଚାରିଆଡ଼େ ଚାରିଆଡ଼େ ପୁରା ଠିଆ ରହିଥିବ। ଏମାନେ ହଉଛନ୍ତି ସିଏ। ଆମର ତ ଲୋକ ଅଧିକା ଅଛନ୍ତି, ଆମ ୟୁସିସି ଠିକ ଅଛି।
ଶ୍ରୀଧର ବାବୁ, ଆଜି କନକ ନ୍ୟୁଜ ଗୋଟେ ଅପିଲ କରିବେ କି ଆପଣ? ବହୁତ ଚେଷ୍ଟା ଚାଲିଛି, ସମସ୍ତେ ମାନି ଯାଆନ୍ତୁ, ସମସ୍ତେ ଏକ ହେଇଯାଆନ୍ତୁ।
ନିଶ୍ଚୟ ମୁଁ ଅପିଲ କରିବି।
କଣ ଅପିଲ କରିବେ?
ଗୋଟେ ଟେବୁଲରେ ଆମେ ସମସ୍ତେ ବସିବା।
କିଏ କିଏ ବସିବେ ସେ ଟେବୁଲରେ?
ସେଥିରେ ପ୍ରଥମେ ମନୋଜ ମିଶ୍ର ବସିବ।
ତାପରେ?
ସରକାରଙ୍କର ଲୋକ ପଠେଇବେ, କିଏ ବସିବେ। ତାପରେ ଆମର ଡିଷ୍ଟ୍ରିବ୍ୟୁସନ ସେକ୍ସନ ବସିବେ।
ଠିକ ଅଛି।
ୟୁସିସିରେ ବସିବେ। ଏପଟ ୟୁସିସିରେ ଯିଏ ଅଛନ୍ତି ସିଏ ବସିବେ। ସମସ୍ତେ ଆମର ବଡ଼ ବଡ଼ ଲୋକ, ଯେଉଁମାନେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବୁଲରେ ଯେଉଁମାନେ ଆୱାର୍ଡ ପାଇଛନ୍ତି, ସେମାନେ ବି ଜ୍ଞାନୀ ଲୋକ, ସେମାନଙ୍କୁ ଆମେ ବସେଇବୁ। ସମସ୍ତେ ଡିଷ୍ଟ୍ରିବ୍ୟୁଟର ବସିବେ, ହଲ୍ ମାଲିକ,
ବଡ ବଡ ହିରୋ ହିରୋଇନ ବି ବସିବେ।
ବଡ଼ ବଡ଼ ଯେଉଁମାନେ ଜ୍ଞାନୀ ଲୋକ, ସେମାନଙ୍କୁ ବସିବା ହବ। ଏକା ଟେବୁଲରେ କଥା ହବା ଆମେ।
କିନ୍ତୁ ଆପଣ କଣ ଡିସାଇଡ କରିବେ କିଏ ଜ୍ଞାନୀ ଆଉ ଜ୍ଞାନ?
ଶୁଣନ୍ତୁ, ଆପଣ ଦେଖନ୍ତୁ, ଯୋଉ ଲୋକ ନ୍ୟାସନାଲ ଆୱାର୍ଡ ପାଇଥିବ, ସେ ଜ୍ଞାନୀ ନୁହଁ?
ହଁ, ବିଲକୁଲ। କେତେ ଜଣ ନ୍ୟାସନାଲ ଆୱାର୍ଡ ପାଇଛନ୍ତି ଓଡ଼ିଶାରେ?
ନାଇଁ, ପାଇଛନ୍ତି।
ମୁଁ କହୁଛି ଯୋଉମାନେ ଓଡିଆ ନା, ପାଇଛନ୍ତି।
ପଦ୍ମଶ୍ରୀ କଣ ପାଇନା?
ଓଡିଆ ସିନେମାର ଅନେକ ଲୋକ ଯୋଉମାନେ ଅଛନ୍ତି, ଆପଣ ଭାବନ୍ତିନି କି ସମସ୍ତେ ବସନ୍ତୁ? ଯୋଉମାନେ ବଡ ଷ୍ଟାର ରହିଛନ୍ତି, ସେମାନେ ବସିବେ।
ଯୋଉମାନଙ୍କର ଏଥିରେ ଆଗ୍ରହ ଅଛି, ଯୋଉମାନେ ଏଇ କଳିରେ ତୁଟି ଯାଉ ଆଗ୍ରହ ଅଛି, ସେମାନଙ୍କୁ ଆମେ କହିବା ଯେ ଆସନ୍ତୁ, ବସନ୍ତୁ, ଏଇ ଯୋଉ ଝାମେଲା ଚାଲିଛି, ଏ ଝାମେଲା ତୁଟେଇ ଦବା ଯେ ସମସ୍ତେ ବସିବେ। କିନ୍ତୁ ଇଏ କ'ଣ କରୁଛନ୍ତି ନା, ନିଆଁଟା ଲାଗି ଟିକେ ଘିଅ ଟିକେ ପକେଇ ଦେଉଛନ୍ତି। ମୁଁ ଦୟାକରି କହୁଛି, ହାତ ଯୋଡ଼ିକି କହୁଛି, ଯେଉଁମାନେ ଏସବୁ କରୁଛନ୍ତି, ଦୟାକରି ଯଦି ମନୋଜ ମିଶ୍ର କ'ଣ କହିଲା,
ତାଙ୍କୁ ବି ଆପଣ ବୁଝେଇବେ ତ?
ତୁ ସିଏ ଶୁଣନ୍ତୁ, ଯିଏ ମନୋଜ ମିଶ୍ର କ'ଣ କହିଲା, ସାଙ୍ଗେ ସାଙ୍ଗେ କାଉଣ୍ଟର ବାଇଟ୍ ଦିଅନ୍ତୁ ନାହିଁ। କାଉଣ୍ଟର ତାକୁ ତା ମାନେ ତାର ହୁଲିଆ ଢିଲା କରିଦେଉଛନ୍ତି ଆପଣ। ସିଏ ଆପଣଙ୍କୁ ଚିନ୍ତା କରୁଛି କ'ଣ କହିଦେବି ମୁଁ। ଏମିତି ଚାଲିଛି।
ସବୁପଟେ ନିୟନ୍ତ୍ରଣ ଦରକାର।
ସବୁପଟେ ମୁଁ ତାଙ୍କୁ ହାତ ଯୋଡ଼ିଛି, ମନୋଜ ଭାଇକି ବି ହାତ ଯୋଡ଼ିଛି। ମନୋଜ ଭାଇ, ଆପଣ ବି କାଉଣ୍ଟର ବାଉଟି ଦିଅନ୍ତୁ ନାହିଁ। ଏପଟେ ମୁଁ ହାତ ଯୋଡ଼ୁଛି, ଏମାନେ ବି କାଉଣ୍ଟର ବାଉଟି ଦିଅନ୍ତୁ ନାହିଁ। ଆମର ଓଡ଼ିଶା ଗୋଟିଏ, ଆମେ ଓଡ଼ିଆ, ଆମର ସ୍ୱାଭିମାନ ଗୋଟିଏ, କିନ୍ତୁ କେହି ଆମେ ଅଲଗା ନୁହଁ। ସମସ୍ତେ ଆମେ ଗୋଟେ ଜାଗାରେ ବସିବା, ସମସ୍ତେ ଆମେ ଆଲୋଚନା କରିବା କେମିତି ଏଇ ଯୋଉ କଳିଟା ଅଛି, ଏ କଳି। ଗୋଟେ ବାତ୍ୟା ଆସିଥିଲା, ବାତ୍ୟା 99 ମସିହାରେ ଆସିଲା, ସବୁ ଚାଳ ଘର ଉଡ଼ିଗଲା। ବାତ୍ୟା ପରେ କ'ଣ ହେଇଗଲା? ସବୁ ଛାତ ଘର ହେଇଗଲା। କିଏ ଗଭର୍ଣ୍ଣମେଣ୍ଟ ଦେଲା କି ଲୋକ ପଇସା ଖର୍ଚ୍ଚ କଲେ, ଛାତ ଘର ହେଇଗଲା ନା ନାଇଁ? ମୁଁ ଭାବୁଛି ଏଇ ଅକ୍ଟୋବର ମାସ ଚାଲିଛି, ବାତ୍ୟା ଆସିଛି।
ଏଇଟା ଅକ୍ଟୋବର ମାସର ବାତ୍ୟା।
ବାତ୍ୟା, ସେଇ ଅକ୍ଟୋବର ମାସ ବାତ୍ୟା, 24 ବର୍ଷ ପରେ ପୁଣି ସିନେମା ଇଣ୍ଡଷ୍ଟ୍ରି ଗୋଟେ ବାତ୍ୟା ଆସିଛି। ତ ବାତ୍ୟା ନିଶ୍ଚୟ ଆ ପରଟା କ'ଣ କହିଲେ, ଆ ପରଟା ହେଉଛି ଯେମିତି ଆମ ଛାତ ଘର ଦେଖୁଛେ, ସେମିତି ଆମ ସିନେମା ଇଣ୍ଡଷ୍ଟ୍ରି ପୁରା ହାଇପ୍ ହେଇଯିବ, ବଡ଼ ଲେବୁଲରେ ହେବ, ଛାତ ପଡ଼ିଲା ଭଳିଆ ପୁରା ସଲିଡ୍ ହେଇଯିବ।
ଓକେ, ନିହାତି ଭାବରେ ଶ୍ରୀଧର ବାବୁ, ଆପଣଙ୍କର ଏ କଥା ସତ ହଉ, ଓଡ଼ିଆ ସିନେମା ଏକ ହଉ। ଆଉ ଆମେ ଅଖଣ୍ଡ ଓଡ଼ିଶାର କଥା କହୁଛୁ, ପୁରା ଓଡ଼ିଶା ଏକ, ଓଡ଼ିଆ ସିନେମା ଏକ, ଓଡ଼ିଶାର ଦର୍ଶକ ଏକ, ପ୍ରଡ୍ୟୁସର ମାନେ ଏକ ଏବଂ ଆକ୍ଟର ଆକ୍ଟ୍ରେସ୍ ଯେଉଁମାନେ ସମସ୍ତେ ଏକ। ଏ ପ୍ରକାର ବାର୍ତ୍ତା ନେଇକରି ଆମେ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଶେଷ କରିବା। ବହୁତ ଧନ୍ୟବାଦ ଶ୍ରୀଧର ବାବୁ, ସମୟ ଦେଲେ, ମନ ଖୋଲି କହିଲେ ଏବଂ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଲେ। ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି।
Thank you.
ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହବା। ନମସ୍କାର।